ଆଜି କୋରାପୁଟ ଜିଲ୍ଲାରେ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 29, ଫିମେଲ୍ ହେଉଛନ୍ତି 18। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି 2 ଜଣ। ବାକି ଜିଲ୍ଲାରେ ଥିବା 45 ଜଣଙ୍କ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 40। ବାକି direct contact of previous positive case 5 ଜଣ, ପ୍ଲସ୍ ଏଇ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ 40, ସମୁଦାୟ 45। 4 ଜଣ ହେଲ୍ଥ ପର୍ସନାଲ ଅଛନ୍ତି ୟା ଭିତରେ ସମୁଦାୟ। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି, 3 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଅଛନ୍ତି। ପଜିଟିଭ କେସ୍ର ସମ୍ପୂର୍ଣ୍ଣ ବିବରଣୀ ହେଲା, 11ଟି କେସ୍ ବନ୍ଧୁଗାଁ ବ୍ଲକର, ତା ଭିତରୁ 4ଟି କେସ୍ ଆଲମଣ୍ଡା ଭିଲେଜ କଣ୍ଟେନମେଣ୍ଟରୁ ଅଛି, 2ଟି କୁତୁଲପେଟା ଭିଲେଜ କଣ୍ଟେନମେଣ୍ଟରୁ ଅଛି, 2ଟି ସିଏସ୍ସି ବନ୍ଧୁଗାଁ କଣ୍ଟେନମେଣ୍ଟରୁ ଅଛି। ତାପରେ ଗୋଟେ ଗୋଟେ କେସ୍ ଅଛି କବୀରବାଡ଼ି, ହାତୀଗୁଡ଼ା ଆଉ ମାଣ୍ଡିଆଗୁଡ଼ା। ଦେନ୍ ଜୟପୁର ମ୍ୟୁନିସିପାଲିଟିର 21ଟି କେସ୍ ଅଛି। 6ଟି କେସ୍ ରହିଛି ସମ୍ବର୍ତ୍ତତା, ଯୋଉଟା ଅଲରେଡି କଣ୍ଟେନମେଣ୍ଟରେ ଅଛି। 2ଟି କେସ୍ ରହିଛି ଚିଲିଗୁଡ଼ା, କଣ୍ଟେନମେଣ୍ଟରେ ଅଛି। 2ଟି ଅଣ୍ଡର ଟ୍ରାଏଲ ପ୍ରିଜନର ଅଛନ୍ତି। ତାପରେ ଗୋଟେ ଗୋଟେ କେସ୍ ରହିଛି ଏଇଭଳି, ଭଦ୍ରା ଷ୍ଟ୍ରିଟରେ ଗୋଟେ କଣ୍ଟେନମେଣ୍ଟରେ, ଏନକେଟି ରୋଡରେ ଗୋଟେ କଣ୍ଟେନମେଣ୍ଟରେ, ପୋଷ୍ଟାଲ କଲୋନୀ ପବ୍ଲିକ ବେଲ ରୋଡ କଣ୍ଟେନମେଣ୍ଟରେ, ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରେ, ସବୁରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, municipality colony, jail colony କଣ୍ଟେନମେଣ୍ଟରେ, ନେହେରୁ ନଗର କଣ୍ଟେନମେଣ୍ଟ, ମେଦ୍ରି ଷ୍ଟ୍ରିଟ୍, ଜଗତ ଜନନୀ ଷ୍ଟ୍ରିଟ୍ ଗୋଟେ ଗୋଟେ କେସ୍ ସବୁଠୁ। ଆଉ ଗୋଟେ କେସ୍ ରହିଛି ରଣ୍ଡାପଲ୍ଲୀ ଭିଲେଜ ଜୟପୁର ବ୍ଲକର, ଗୋଟେ କେସ୍ ରହିଛି ନାଲକୋ ସେକ୍ଟର 2 ଦାମନଯୋଡ଼ି। 3ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି। ଗୋଟେ କେସ୍ ରହିଛି ହାତୀ ଲାଇନ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ ବନଭାରତୀ କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ ରେଲୱେ କଲୋନୀ। ଗୋଟେ କେସ୍ କୁନ୍ଦ୍ରା ବ୍ଲକର। ଦେନ୍ 5ଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର। 2ଟି କେସ୍ ଲକ୍ଷ୍ମୀପୁର ରେଲୱେ କଲୋନୀ, 2ଟି କେସ୍ ପିସ୍କାଡଙ୍ଗା ଭିଲେଜ, ଗୋଟେ କେସ୍ କେସ୍କାପାଡ଼ି ଭିଲେଜ। ଦେନ୍ 2ଟି କେସ୍ ନନ୍ଦପୁର ବ୍ଲକର, ଗୋଟେ କେସ୍ ହେଲା ପଡ଼ୁଆ ଭିଲେଜ ଆଉ ଗୋଟେ ନନ୍ଦପୁର। ସିମିଲାରଲି 2ଟି କେସ୍ ରହିଛି ଭେଜାପୁଟ ଭିଲେଜର, ଯୋଉଟାକି ସେମିଳିଗୁଡ଼ା ବ୍ଲକ, ଯେଉଁମାନେ କି ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ସମୁଦାୟ 47 କେସ୍ ଆଜି କୋରାପୁଟରୁ ଡିଟେକ୍ଟ ହେଇଛି। କେସ୍ର ସଂକ୍ରମଣକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଆମେ ଦେଖିବା ଏବେ କିଛି ଦିନ ହେଲାଣି ଜୟପୁର ମ୍ୟୁନିସିପାଲିଟିରେ ମାନେ ତାର ସଂଖ୍ୟା ଏ ସମୁଦାୟ ସଂଖ୍ୟାରୁ ପ୍ରାୟ ଅଧା ଅଧିକ ସଂଖ୍ୟା ରହୁଛି ଜୟପୁର ମ୍ୟୁନିସିପାଲିଟିର। ତେଣୁ ଜୟପୁର ମ୍ୟୁନିସିପାଲିଟିରେ ଯେତିକି କଣ୍ଟେନମେଣ୍ଟ ରହିଛି, ଆମେ କହିବୁ ଯେ ସେଇ ଯୋଉ କଣ୍ଟେନମେଣ୍ଟରୁ ଯୋଉ ସ୍ୱାବ କଲେକ୍ସନ ହେଉଛି, ସେଗୁଡ଼ିକର ତା ଭିତରେ କିଛି ପଜିଟିଭ ରହୁଛି, ଯୋଉଟାକି ଚିହ୍ନଟ ଚାଲିଛି ସାଚୁରେଟେଡ ମୋଡରେ। ତେଣୁ ସେଇଟା ସାଚୁରେସନ ପଏଣ୍ଟରେ ଯେତେବେଳେ ତାଙ୍କର ସେ ଚିହ୍ନଟ ସରିବ, ସେ ଆସ୍ତେ ଆସ୍ତେ ସଂଖ୍ୟା କମିଯିବ। ତାପରେ ଏଇ ଯୋଉ ଲକଡାଉନ ଚାଲିଛି, ଏଇ ଲକଡାଉନରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ବା ଯୋଉଟା ଏସେନ୍ସିଆଲ କୁହାଯାଉଛି ବା ଯୋଉଟା ନନ୍ ଏସେନ୍ସିଆଲକୁ ଆମେ 3 ଦିନ ମାତ୍ର ସପ୍ତାହରେ ଏଲାଉ କରିଛୁ, ଯଥା ସୋମବାର, ବୁଧବାର ଏବଂ ଶୁକ୍ରବାର। ସବୁ ଦୋକାନର ଆମେ ସମୟ ସୀମା ବା ଅବଧି ରଖିଛୁ ସକାଳ 7ଟାରୁ ଦିନ 1। କିନ୍ତୁ ଏଇ ଯୋଉ ରହିଛି ଯେତିକି ସମୟ, ସେଇ ଭିତରେ ମାର୍କେଟରେ ଯୋଉ ଭିଡ଼ ପରିଲକ୍ଷିତ ହେଉଛି, ତେଣୁ ତାକୁ ଟିକେ ଭିଡ଼ ନ ହେବା ପାଇଁ, ଯୋଉ ଲୋକମାନେ ଦୂରରୁ ଆସୁଛନ୍ତି ଏବଂ ସେମାନେ ବ୍ୟସ୍ତ ହେଉଛନ୍ତି ଯେ କିଭଳି ଆସିକି ପହଞ୍ଚିବେ ଏବଂ କିଭଳି ତୁରନ୍ତ ସାରିବାକୁ ପଡ଼ିବ, ତେଣୁ ସେଥିପାଇଁ ଯୋଉ ମାର୍କେଟ ରସ୍ ହେଉଛି, ତାକୁ ଆଖି ଆଗରେ ରଖି, ଲୋକମାନଙ୍କର ଆଉ ପରିସ୍ଥିତିକୁ ଆଖି ଆଗରେ ରଖି ତାଙ୍କୁ ଆଉ 2 ଘଣ୍ଟା ସମୟ ସୀମା ବୃଦ୍ଧି କରିବାକୁ ପ୍ରଶାସନ ସ୍ଥିର କରିଛି। ଅର୍ଥାତ୍ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 3ଟା ଭିତରେ ଦୋକାନ ବନ୍ଦ ରହିବ। ଯଦି 3ଟା ପରେ କୌଣସି ଦୋକାନ ଖୋଲା ରହେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ଯେଉଁଗୁଡ଼ିକ permissible activity beyond 3 PM allow କରାଯାଇଛି, ଯୋଉଟାକି ଅନିବାର୍ଯ୍ୟ ହେଲ୍ଥ ରିଲେଟେଡ୍ ହଉ ବା ଅଦର ଟାଇପ୍ସ ହଉ, ଯାହା ଯାହା ଆଲାଉ କରାଯାଇଛି ଯେଉଁ ନୋଟିଫିକେସନରେ, ତାକୁ ମଧ୍ୟ ସେଇ ଅନୁସାରେ ସମସ୍ତେ ପାଳନ କରିବେ। ତେଣୁ ମୁଁ ଭାବୁଛି ଜନସାଧାରଣ ମାନଙ୍କର ଏଇ ଯୋଉ କୋଭିଡ-19ର ଏସ୍ଓପି, ତାକୁ ମାନିବା ଦ୍ୱାରା ଏବଂ ଆମେ ମାର୍କେଟରେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖି ଆଉ ଟିକେ ମାନେ ଅପେକ୍ଷା କରି ଯଦି କିଣିବା, ତରତର ନ ହେବା, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ କମିବ ଏବଂ ସେଥିପାଇଁ ଆମେ 2 ଘଣ୍ଟା ଅଧିକ ଖୋଲିବା ପାଇଁ ଅନୁମତି ଦେଇଛୁ।